ଶ୍ରୀ ରାଧା ଜନ୍ମୋତ୍ସବ 2024 ସିଂହଦ୍ୱାର ସମ୍ମୁଖରେ ଝୁମିଲେ ଦର୍ଶକ। ସୁନାବେଶରେ ଦର୍ଶନ ଦେଲେ ମା ରାଧାରାଣୀ। ପଞ୍ଚକୁଣ୍ଡୀୟ ଯଜ୍ଞ ପୂର୍ଣ୍ଣାହୁତି ସହିତ ଶ୍ରୀ ରାଧା ପୁସ୍ତକ ଉନ୍ମୋଚନ। ବୁଧବାର ଶ୍ରୀ ରାଧା ଜନ୍ମୋତ୍ସବ ପାଇଁ ସାକ୍ଷୀଗୋପାଳ ମନ୍ଦିର ଚଳଚଞ୍ଚଳ ହୋଇଛି। ସିଂହଦ୍ୱାର ଭଜନ କମିଟି ପକ୍ଷରୁ ମନ୍ଦିର ସିଂହଦ୍ୱାର ସମ୍ମୁଖରେ ଆୟୋଜିତ ତିନିଦିନିଆ ଶ୍ରୀ ରାଧା ଜନ୍ମୋତ୍ସବ ଉଦଯାପିତ ହୋଇଥିଲା। ସମ୍ମାନିତ ଅତିଥି ଭାବରେ ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ଚଳଚ୍ଚିତ୍ର ଅଭିନେତା ତଥା କୋରେଇ ବିଧାୟକ ଆକାଶ ଦାସ ନାୟକ ଏବଂ ଶ୍ରୀମନ୍ଦିର ସେବାୟତ ମଧୁସୂଦନ ସିଂହାରୀ ପ୍ରମୁଖ ଯୋଗଦେଇ ଖୁବ୍ଶୀଘ୍ର ସତ୍ୟବାଦୀ ଅଞ୍ଚଳର ବିକାଶ ପାଇଁ ଆଲୋଚନା କରିଥିଲେ। ଅନୁଷ୍ଠାନ ଉପଦେଷ୍ଟା ସୁକାନ୍ତ କିଶୋର ସାମନ୍ତରାୟ ରାଧାକୃଷ୍ଣ ପରସ୍ପର ଅଭିନ୍ନ ବୋଲି କହିବା ସହିତ ଏଭଳି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଜରିଆରେ ଭଗବାନଙ୍କର ସତ୍ତା ଅନୁଭବ ସୁଯୋଗ ଜୁଟିଥାଏ ବୋଲି କହିଥିଲେ। ପର୍ଯ୍ୟଟନ କ୍ଷେତ୍ର ସାକ୍ଷୀଗୋପାଳର ପର୍ଯ୍ୟଟନ ଭିତ୍ତିକ ଉନ୍ନୟନ ଏବଂ ଆକର୍ଷଣୀୟ କରିବା ସହିତ ତୀର୍ଥଯାତ୍ରୀମାନଙ୍କ ନିମନ୍ତେ ମୌଳିକ ସୁବିଧା ପାଇଁ ସମ୍ପାଦକୀୟ ବିବରଣୀ ପାଠ କରି ଉପଦେଷ୍ଟା ପ୍ରଫୁଲ୍ଲ କୁମାର ପଣ୍ଡା ଅତିଥିମାନଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଅନୁଷ୍ଠାନର ମୁଖପାତ୍ର ଶ୍ରୀ ରାଧା ଅତିଥିମାନେ ଉନ୍ମୋଚନ କରିବା ସହ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସାଂସ୍କୃତିକ ସନ୍ଧ୍ୟା ପ୍ରାରମ୍ଭରେ ପୁରୀ ଡ୍ୟାନ୍ସ ଏକାଡେମୀର କଳାକାରମାନେ ଆକର୍ଷଣୀୟ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ସେହିପରି ନାଲକୋ ସିଏମ୍ଡି ଶ୍ରୀଧର ପାତ୍ର ଭଜନ ଓ ଦେବସ୍ମିତା ହୋତା ଶାସ୍ତ୍ରୀୟ ସଙ୍ଗୀତ ପରିବେଷଣ କରିଥିଲେ। ସାଂସ୍କୃତିକ ସମ୍ପାଦକ ବିଜୟ ମହାପାତ୍ର, ଜିତେନ ମହାପାତ୍ର, ଆଲୋକ ଖୁଣ୍ଟିଆ, ମନୋରଞ୍ଜନ ଦାସ ପରିଚାଳନାରେ ସହଯୋଗ କରିଥିଲେ। ସଂଯୋଜନା କରିଥିଲେ ଶ୍ରୀମାନ ପ୍ରବୀର। ଅନ୍ୟପଟେ ଶ୍ରୀ ରାଧା ମହୋତ୍ସବରେ ଫୁଲମାଳ ସାଙ୍ଗକୁ ରଙ୍ଗବେରଙ୍ଗ ଆଲୋକମାଳାରେ ଝଟକୁଥିଲା ସାକ୍ଷୀଗୋପାଳ ମନ୍ଦିର। ପରମ୍ପରା ଅନୁଯାୟୀ ଗର୍ଭଗୃହରେ ପାଳନ ହେଲା ସମସ୍ତ ନୀତିକାନ୍ତି। ହଳଦୀ, ଅଁଳା ଓ ବାହାଡ଼ା ଲଗାଇ ଅଭିମନ୍ତ୍ରିତ ଜଳକଳସରେ ସ୍ନାନ କରିଥିଲେ ମା ଶ୍ରୀ ରାଧା। ଏହି ଅବସରରେ ଶ୍ରୀ ରାଧାଙ୍କର ପୂର୍ଣ୍ଣସ୍ନାନ, ନୂତନ ବସ୍ତ୍ର, ସ୍ୱର୍ଣ୍ଣ ଅଳଙ୍କାର ସହିତ ଫୁଲମାଳ ଲଗାଯାଇ ମାଙ୍କୁ ସୁସଜ୍ଜିତ କରାଯାଇଥିଲା। ବୀରକେଶରୀ ବଲ୍ଲଭ ଭୋଗ ପରେ ଜନ୍ମବିଧି ସମ୍ପନ୍ନ ହୋଇଥିଲା। ମନ୍ଦିର ପୁରୋହିତ, ପୁରାଣ ପଣ୍ଡିତ, ପୂଜା ପଣ୍ଡା, ସିଂହାରୀ, ପାଳିଆପତ୍ରୀ, ଆପଟ ଓ ଭଣ୍ଡାର ମେକାପ ଏଥିରେ ସାମିଲ ହୋଇ ଦେବନୀତି ସମ୍ପାଦନ କରିଥିଲେ। ଶିଶୁ ରାଧିକାଙ୍କ ଜନ୍ମ ପରେ କୁଆଁ କୁଆଁ ଡାକ, ନାଭିଛେଦନ, ସ୍ନାନ, କ୍ଷୀରପାନ ସହ ବସ୍ତ୍ର ଅଳଙ୍କାର ପରିଧାନ କରାଯାଇ ନାମକରଣ, ଜନ୍ମକରା ଭୋଗ ପରେ ରତ୍ନ ସିଂହାସନ ଉପରେ ବିରାଜିତ ମା ଶ୍ରୀ ରାଧାଙ୍କର ସୁନାବେଶ ଆଳତୀ, ଉପଚାର, ଜାତଭୋଗ ପରେ ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ ଏବଂ ପୂଜା ଅର୍ଚ୍ଚନା କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ସତ୍ୟବାଦୀ।
ପରମ୍ପରା ଐତିହ୍ୟର ମାଟି ଇଏ ସତ୍ୟବାଦୀ ସାକ୍ଷୀଗୋପାଳଙ୍କ ମାଟିରେ ଯୋଗ ପହଞ୍ଚି ବହୁତ ଆନନ୍ଦିତ ହେଲି, ଖୁସି ହେଲି ଏବଂ ବିଶେଷ ଭାବରେ ଧନ୍ୟବାଦ ଜଣାଇବି ମାନ୍ୟବର ବିଧାୟକ ଓମ୍ ପ୍ରକାଶ ମିଶ୍ରଙ୍କୁ, ଯେ ମୋତେ ଏଠି ନିମନ୍ତ୍ରଣ କରିଥିଲେ। ରାଧାଷ୍ଟମୀ ଭଳି ଦିନରେ ମାଙ୍କ ପ୍ରଭୁଙ୍କର ଦର୍ଶନ ହେଲା ଏବଂ ବିଶେଷ ଭାବରେ ମାଟିର ମହତ୍ତ୍ୱ ଅନେକ ଅଛି। ଆଗାମୀ ଦିନରେ ମୋର ଆଶା ଏବଂ ବିଶ୍ୱାସ ଯେ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଏହି ଅଞ୍ଚଳ ନିଶ୍ଚିତ ଭାବରେ ବିକାଶର ଶିଖରକୁ ଛୁଇଁବ।
ଜନ୍ମ ଉତ୍ସବ ଆଉ ସାକ୍ଷୀଗୋପାଳ ବଡ଼ ଉତ୍ସବ ଉପରେ ଏକା ଆୟୋଜନ କରାଯାଇଛି। ଏଠି ମଧ୍ୟ ଏବଂ ସାକ୍ଷୀଗୋପାଳବାସୀଙ୍କର ଅଶେଷ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମହାପ୍ରଭୁ ସାକ୍ଷୀଗୋପାଳ, ମହାପ୍ରଭୁ ଜଗନ୍ନାଥ ଏ ଅଞ୍ଚଳ ସଦାବେଳେ ମଙ୍ଗଳ କରନ୍ତୁ ଏବଂ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏତିକି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ମା ରାଧାରାଣୀ ଆଉ ମହାପ୍ରଭୁ ଶ୍ରୀକୃଷ୍ଣ ସମସ୍ତଙ୍କର ଦୁଃଖ ସୁଖର ସବୁ ନିରାକରଣ କରନ୍ତୁ ଏବଂ ସମସ୍ତଙ୍କୁ ଅମୃତ ଚାହିଁଥାନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।